ଭାଲୁ କାମୁଡ଼ାରେ ଗୁରୁତର ଆହତ ହୋଇଥିବା ଭରତ ନାୟକ ଜୟପ୍ରକାଶ ହସ୍ପିଟାଲରେ ସଫଳ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ରହୁଥିବା ଭରତ ନାୟକଙ୍କ ପତ୍ନୀ ତାଙ୍କ ସହ ଜଙ୍ଗଲକୁ ଛତୁ ତୋଳିବା ପାଇଁ ଯାଇଥିବା ବେଳେ ଭାଲୁ କାମୁଡ଼ାରେ ଗୁରୁତର ଭାବେ ଆହତ ହୋଇଥିଲେ। ଭାଲୁ ଭରତଙ୍କର ଗାଲ ଏବଂ ମୁହଁକୁ କାମୁଡ଼ି ରକ୍ତାକ୍ତ କରିଦେଇଥିବାରୁ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି କରାଯାଇଥିଲା। ଡକ୍ଟର ପ୍ରିୟଙ୍କା ଭୋଇଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ସଫଳ ଅସ୍ତ୍ରୋପଚାର ଓ ଚିକିତ୍ସା ସୁବିଧା ଯୋଗାଇ ଦେବା ପରେ ଭରତ ନାୟକ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ସୁସ୍ଥ ହେବା ପରେ ଭରତ ନାୟକ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଇଛନ୍ତି।
वो आँख को छोड़ के भालू ने पूरा उनका चेहरा का पूरा सब कुछ निकाल दिया था। फिर हम लोग को ओटी करना पड़ा। ओटी के अंदर मुझे 2-3 घंटे लगे, क्योंकि मुझे सारा चीज़ रिपेयर करना था, आर्टरी रिपेयर करना था, नर्व रिपेयर करना था और एनास्टोमोसिस करना था, क्योंकि इतना ज़्यादा ब्लीडिंग हो रहा था। 2-3 दिन के बाद वो घर भी चले गए और जब वो वापस आए तो वो मुझे बहुत खुशी मिली, क्योंकि वो पूरा अच्छे से बात कर रहे थे, बोल पा रहे थे, कोई भी फेशियल डिफॉर्मिटी नहीं था, बात मतलब बहुत अच्छा खाना खा पा रहे थे और उन्होंने खुद मेरे लिए गिफ्ट लेके आए थे। तो उन्होंने बोला, सबसे बड़ी बात है एक डॉक्टर के लिए कि जब पेशेंट आपको एक्नॉलेज करे, बाकी लोग करे ना करे, बस अगर पेशेंट करे तो वो एक सर्जन के लिए बहुत बड़ी चीज़ होती है।
କରିଦେଇଥିଲେ। ମୁହଁ ପୁରା ଦାଗି ପୁରା ହୋସ୍ ନଥିଲା, ଦାଗି ପୁରା କିଛି ନଥିଲା, ଦାନ୍ତ ଫାନ୍ତ ସବୁ ଉଖାଡ଼ି ଦେଇଥିଲା। ସେମାନେ ନେଇକି ମୋତେ ଅପରେସନ୍ କରିକି ରାତି ଭିତରେ ସାରା ଅପରେସନ୍ କରି କରି, ତୋତେ ଆମେ ପୁରା ଭଲ କରି ଡ୍ରେସିଂ କରିଦେମୁ ଆଉ ତୁ ରହିଯା ମେଡ଼ିକାଲରେ, ଆମର ପୁରା ଭଲ କରିଦେମୁ ବୋଲି କହିଲେ। ତାଙ୍କର ଦୟାରେ ଆକ୍ଚୁଆଲି ସେ ଆମର ସେଇ ଡକ୍ଟରମାନଙ୍କ ସେ ପ୍ରିୟଙ୍କା, ସେ ଆମର ଡକ୍ଟରମାନେ, ସେମାନେ ସେ କହିବା ସବୁରୁ ଆମର ମୋତେ ମୋର ବହୁତ ଧନ୍ୟବାଦ, ବହୁତ ଖୁସି। ସେମାନେ ମୋତେ ରଖିଛନ୍ତି, ବର୍ତ୍ତମାନ ଭଲ କରିପାରିଲେ, ଏବେ ଭଲ କରିଦେଇଛନ୍ତି।